ଫନି ବାତ୍ୟା ପରେ ପୁରୀରେ ଯୁଦ୍ଧକାଳୀନ ଭିତ୍ତିରେ ପୁନଃନିର୍ମାଣ କାର୍ଯ୍ୟ ଚାଲିଛି। ବାହାର ରାଜ୍ୟରୁ ଆସିଥିବା ବିଦ୍ୟୁତ୍ କର୍ମଚାରୀ ଜୋରଦାର କାର୍ଯ୍ୟ କରୁଛନ୍ତି। ବିଶେଷ କରି ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଚାଲିଛି। ଘର ଭଙ୍ଗା ଏବଂ ଫସଲ କ୍ଷୟକ୍ଷତିର ଆକଳନ ମଧ୍ୟ ଚାଲିଛି। ଆସନ୍ତା 22 ତାରିଖରେ ସମସ୍ତ ପ୍ରଭାବିତ ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି ଏସ୍ଆର୍ସି କହିଛନ୍ତି।
ଆମେ କ୍ଷୟକ୍ଷତି ଯେଉଁ ହେବ, ବେସିକାଲି କାହାର କେତେ ଜମି ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି, କାହାର କେତେ ଗୋରୁ ଗାଈ ମରିଛନ୍ତି, ଘର କେତେ ନଷ୍ଟ ହେଇଛି, ଆସବାବପତ୍ର କେତେ ନଷ୍ଟ ହେଇଛି, ଏ ସମସ୍ତ ଆମେ ଆକଳନ କରିବୁ। ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଯେଉଁ ଜାଗାରେ ଲୋକମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ସେମାନେ ପାଖରେ ଯେଉଁ ଆମର ପବ୍ଲିକ୍ ବିଲ୍ଡିଂସ୍ ଅଛି, ଯେମିତି ସ୍କୁଲ, କଲେଜ ଏବଂ ଆବଶ୍ୟକ ହେଲେ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକୁ ବ୍ୟବହାର କରିବେ ଏବଂ ଲୋକମାନଙ୍କୁ ସୁରକ୍ଷିତ ଅବସ୍ଥା ରଖିବେ। ପୁରୀ ଜିଲ୍ଲାରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଟା ହେଉଛି ପାୱାର ରେଷ୍ଟୋରେସନ୍। ସେଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଯେଉଁ ଗ୍ୟାଙ୍ଗମାନେ ଆସି ସେମାନେ ଏତେ ଟାଣ ଖରାରେ ମଧ୍ୟ ସେମାନେ ବହୁତ ଭଲ ଭାବରେ କାମ କରୁଛନ୍ତି।